Hello guys, Jay Jagannath. Welcome back to the my new mini vlog. So ମୁଁ ସକାଳୁ ସକାଳୁ ଉଠି ବାହାରି ପଡ଼ିଲି ଏବେ ଗାଧୋଇକି ଫ୍ରେଶ୍ ହେଇକି ଡ୍ୟୁଟି ଯିବା ପାଇଁ। ଗାଧୋଇ ସାରିଲା ପରେ ମୋର ଲୁକ୍ଟା ଥିଲା ଏମିତି। ସୋ ଏବେ ବାହାରିଗଲି ଡ୍ୟୁଟି। ଡ୍ୟୁଟିରେ ପହଞ୍ଚିକି ଯେ ନାଇଟ୍ରେ ପେଣ୍ଡିଂ କାମ ଗୁଡ଼ା ଅଛି, ସେଗୁଡ଼ା ସବୁ ଚେକ୍ କଲା ପରେ ଯେତିକ ମୋର ସବୁ କାମ ଥିଲା, ମୁଁ ସେ କାମ ଗୁଡ଼ାକୁ ବସିକି ଫିନିଶ୍ କରିଦେଲି ପଟ ପଟ କରିକିନା। ସେ କାମକୁ ଫିନିଶ୍ କଲା ପରେ ମୁଁ ଯେ ମୋ କଲିଗ୍ ଯେଉଁଟା, ମୁଁ ତାକୁ ଦେଖେଇଦେଲି କି ଏଇ ବାକି କାମ ଗୁଡ଼ା ଅଛି ପେଣ୍ଡିଂ କାମ, ତୁ କରିଦେ। ତାପରେ ବାହାରିଗଲି ଜଳଖିଆ ଖାଇବା ପାଇଁ। ସେଠି ଯାଇ ମୁଁ ଦେଖିଲି ଆମର ଜଣେ ନାରାୟଣ ସାଙ୍ଗ, ସିଏ ଭାଜୁଥିଲା ଆଳୁ ଆଉ ତା ସାଙ୍ଗକୁ ପଖାଳ। ଆସିକିନା ପଟ ପଟ କିନା ଖାଇଦେଲି, ଟିକେ ମସ୍ତି ମଜା କଲୁ ଖାଇଲା ବେଳେ। ତାପରେ ଆମେ ବାହାରିଗଲୁ ପ୍ଲାନିଂ କରି ମଟନ୍ ଆଣିବା ପାଇଁ। ଆଜି ପାଗ ଥିଲା କିଛି ସୁହାନା, ଦେଖୁଛନ୍ତି ମେଘୁଆ ପାଗ ହେଇଛି। ଆମ ପ୍ଲାନିଂ ହେଇଗଲା ମଟନ୍ ଆଣିବା ପାଇଁ। ସେ ପଟକିନା ବାହାରିଗଲୁ ମାର୍କେଟ ମଟନ୍ ଆଣିବା ପାଇଁ। ସେଠୁ ଯାଇକି ମଟନ୍ ନେଇ ଆସିଲୁ। ନେଇ ଆସିକି ତାକୁ ମ୍ୟାରିନେସନ୍ କରିବା ପାଇଁ ଧୋଇକିନା ଭଲସେ, ଦୋକାନରୁ ଆଣିଲା ବେଳେ ସେମାନେ ଧୋଇକି ଦିଅନ୍ତି, ବଟ୍ ଭଲସେ ଧୁଅନ୍ତି ନାହିଁ। ସେଥିପାଇଁ ପୁଣି ଏଠି ଆସି ଆଉ ଥରେ ଧୋଇଦେଲୁ ଭଲ କି। ଆଉ ମାଂସ ଚର୍ବିଟା ଅଲଗା କରିଦେଇ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସବୁ ରକମ ମସଲା ପକାଇ, ଅଦା ରସୁଣ ପକାଇକି ତାକୁ ମୁଁ ମ୍ୟାରିନେସନ୍ ପାଇଁ ପ୍ରିପାରେସନ୍ କରିଦେଲି। ଦେଖନ୍ତୁ, ସବୁ ରକମ ମସଲା ପକାଇ ସାରିଛି। ଏବେ ଏଥିରେ ଏଡ଼୍ କରିବି ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ଦହି ଆଉ ତାକୁ ଭଲ କିନା ମିକ୍ସ କରିକି ତାକୁ କିଛି ସମୟ ପାଇଁ ରଖିଦେବି। ଏଠି ଆମର କଢ଼େଇ ଗରମ ହେଇସାରିଲାଣି ଆଉ ସବୁ ମସଲା କଟା ହେଇକି ଅଛି। ମୁଁ ପଟକିନା ତେଲ ପକାଇ ତା ଦେହରେ ସବୁ ପିଆଜ ଆଉ ଯେଉଁ ଖଡ଼ା ମସଲା ଗୁଡ଼ା ସବୁ ଥିଲା, ସେଗୁଡ଼ା ପକାଇଦେଲି। ତାପରେ ଅଦା ରସୁଣ ପେଷ୍ଟ ପକାଇଲି, ତାପରେ ଲଙ୍କା ପକାଇଲି, ଟମାଟୋ ପକାଇଲି, ହଳଦୀ ଗୁଣ୍ଡ, ସବୁ ଯେତେ ଗୁଡ଼ା ମସଲା ସବୁ ପଡ଼େ, ଜେନେରାଲି ତ ଜାଣିଥିବେ, ସେ ସବୁ ମସଲା ଗୁଡ଼ା ମୁଁ ଏଡ଼୍ କରିଦେଲି। ସବୁ ମସଲା ଦେଲା ପରେ ମୁଁ ତାକୁ ଅଳ୍ପ କିନା ରୋଷ୍ଟ କରିବି। ରୋଷ୍ଟ କଲା ପରେ ତା ଦେହରେ ମୁଁ ପାଣି ଢାଳିଦେବି। ପାଣି ଢାଳିଲା ପରେ ଯେତେବେଳେ ମସଲାରେ ତେଲ ଛାଡ଼ିଦେବ, ସେତେବେଳେ ମୁଁ ଯେଉଁ ମାଂସଟା ମ୍ୟାରିନେସନ୍ କରିଥାଏ, ସେଇଟା ମୁଁ ପକାଇଦେଲି। ତାପରେ ତାକୁ କିଛି ସମୟ ମୁଁ ତାକୁ ନଡ଼ାଚଡ଼ା କଲା ପରେ ମୁଁ ଯେଉଁ ଆଳୁ ଆଉ ଚର୍ବିଟା ରଖିଥିଲି, ମୁଁ ତାକୁ ସେଥିରେ ଏଡ଼୍ କରିଦେବି, କାହିଁକିନା ମାଂସ ମୋର ହେଇଗଲାନି ସେଥିପାଇଁ। ତାପରେ ପାଣି ଢାଳି ତାକୁ ସମୟ ଅନୁସାରେ ଫୁଟେଇକି ତାକୁ ରେଡ଼ି କରିଦେବି। ଏବେ ଖାଇବା ପାଇଁ ପୁରା ରେଡ଼ି। କେମିତି ଲାଗିଲା ମିନି ବ୍ଲଗ୍ କୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।